କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଗୌଣୀଖସା ଗ୍ରାମ ନିକଟରେ ଗତକାଲି ସନ୍ଧ୍ୟାରେ ବନ ବିଭାଗ ଚଢ଼ାଉ କରି 40,000 ଟଙ୍କାର ଶାଳ କାଠଗଣ୍ଡି ସହିତ ଚାରୋଟି ବାଇକ୍ ଜବତ କରି ଜଣକୁ ଗିରଫ କରିବାରେ ସଫଳ ହୋଇଛି। ଖବର ଅନୁଯାୟୀ, ଆନନ୍ଦପୁର ଡିଏଫ୍ଓ ଅଜିତ କୁମାର ଶତପଥୀଙ୍କ ନିର୍ଦ୍ଦେଶକ୍ରମେ ଦେଓଗାଁରେ ହରିଚନ୍ଦନପୁର, ଭଗାମୁଣ୍ଡାର ବନପାଳଙ୍କ ସହିତ ଅନ୍ୟ କର୍ମଚାରୀମାନେ ସାମିଲ ହୋଇ ଏହି ଚଢ଼ାଉ କରିଥିଲେ। ଯେଉଁ ଚଢ଼ାଉରେ ତିନୋଟି ବାଇକ୍ ସହିତ ଗୋଟିଏ ନମ୍ବରବିହୀନ ଗାଡ଼ି ମଧ୍ୟ ଜବତ କରାଯାଇଛି। ଘଟଣାସ୍ଥଳରେ ରାଧିକାଦେଇପୁର ଗ୍ରାମର ଚଗୁଲ ବାରିକ ଗିରଫ ହୋଇଥିବା ବେଳେ ତିନି ଜଣ ଅଭିଯୁକ୍ତ ସେଠାରେ ବାଇକ୍ ସହିତ କାଠଗଣ୍ଡି ଛାଡ଼ି ଦୌଡ଼ି ପଳାଇଥିଲେ। ଅଭିଯୁକ୍ତଙ୍କୁ ଏହି ଗ୍ୟାଙ୍ଗ ସମ୍ବନ୍ଧରେ ପଚରାଉଚରା ପରେ ଆଜି ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ କୋର୍ଟ ଚାଲାଣ କରାଯାଇଥିବା ହରିଚନ୍ଦନପୁର ବନପାଳ ବୁଦ୍ଧଦେବ ସାହୁ ସୂଚନା ପ୍ରଦାନ କରିଛନ୍ତି। କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।
ଶୁଣିଲେନି ଜିଲ୍ଲାପାଳ। କେନ୍ଦୁଝର ଜିଲ୍ଲାର ଲାଇଫଲାଇନ୍ କୁହାଯାଉଥିବା 49 ନମ୍ବର ଜାତୀୟ ରାଜପଥର ଦୁରାବସ୍ଥା କାରଣରୁ ଦୁର୍ଘଟଣା ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ଅସମ୍ପୂର୍ଣ୍ଣ ସଡ଼କରେ ମଧ୍ୟ ଜାତୀୟ ରାଜପଥ ପ୍ରାଧିକରଣ ଟୋଲ ଭିଡ଼ିବାରେ ବ୍ୟସ୍ତ ଅଛନ୍ତି। ଏହି ଅସମ୍ପୂର୍ଣ୍ଣ ସଡ଼କକୁ ନେଇ ଜନସାଧାରଣ ଅସନ୍ତୋଷ ବ୍ୟକ୍ତ କରୁଥିବା ବେଳେ ଜିଲ୍ଲାପାଳ ମଧ୍ୟ ଏନେଇ ପ୍ରାଧିକରଣକୁ ଚିଠି ଲେଖିଥିଲେ। ଅସମ୍ପୂର୍ଣ୍ଣ କାରଣରୁ ବେଲବାହାଳିରେ ପୋଲ ମଧ୍ୟ ଜାମ୍ ରହୁଛି। ଏପଟେ ଆନନ୍ଦପୁର ସବଡିଭିଜନକୁ ଚମ୍ପୁଆକୁ ରେଳପଥ ସଂଯୋଗ ହୋଇପାରୁନାହିଁ। କେନ୍ଦୁଝର ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ବୃହତ୍ ଇସ୍ପାତ ପ୍ରକଳ୍ପ ମଧ୍ୟ ହୋଇପାରିନାହିଁ। ଏନେଇ ଅଭିଯୋଗ କରିଛି ଆନନ୍ଦପୁରର ଧନେଇ ସେବା ସଂଘ। ଚାରି ଦଫା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ଏହି ଚାରି ଦଫା ଦାବି ନେଇ ଧନେଇ ଯୁବକ ସଂଘ ପକ୍ଷରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ଶୋଭାଯାତ୍ରାରେ ବାହାରି ଦୀର୍ଘ 100 କିଲୋମିଟର ଚାଲିକରି ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 5 ତାରିଖରେ ପହଞ୍ଚିଥିଲେ। ଏହି ସଂଘକୁ ସମର୍ଥନ କରି ଜିଲ୍ଲାର ବହୁ ସଂଗଠନ ମଧ୍ୟ ସାମିଲ ହୋଇଥିଲେ। ଏହି ଚାରି ଦଫା ଦାବିପତ୍ର ପ୍ରଦାନ ପରେ ଜିଲ୍ଲାପାଳ ଶୀଘ୍ର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। 7 ଦିନ ପରେ ମଧ୍ୟ ଟୋଲ ଆଦାୟ ଓ ରାସ୍ତା ନିର୍ମାଣ ଆରମ୍ଭ ହୋଇନଥିବାରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିଥିଲେ। ଏହି ଚାରି ଦଫା ଦାବି ପ୍ରଶାସନ ନ ମାନିଲା ପର୍ଯ୍ୟନ୍ତ ଗଣଧାରଣା ଚାଲୁ ରହିବ ବୋଲି ସଂଘ ପକ୍ଷରୁ ପ୍ରକାଶ କରାଯାଇଛି।
ମୁଁ ହେଉଛି ଏସ୍ ଐଶ୍ୱର୍ଯ୍ୟା ରାନୀ। ଆମର ସଂଗଠନ ଐଶ୍ୱର୍ଯ୍ୟା ସୋସିଆଲ ଡେଭଲପମେଣ୍ଟ ଅର୍ଗାନାଇଜେସନ୍। ଦୀର୍ଘ 4 ଦିନର ପଦଯାତ୍ରା ମଧ୍ୟରେ ଆମେ ମଧ୍ୟ ସାମିଲ ହେଇଥିଲୁ ଧନେଇ ସେବା ସଂଘ ସଂଗଠନ ସହିତ। ଚାରି ଦଫା ଦାବିରେ ଯେଉଁ ପଦଯାତ୍ରା ହେଇଥିଲା, ରାଜରାସ୍ତାକୁ ଓହ୍ଲେଇଥିଲେ। ତେଣୁ ଆମେ ସମ୍ପୂର୍ଣ୍ଣ ସଫଳତା ପାଇପାରିଲୁ ନାହିଁ, ସମ୍ପୂର୍ଣ୍ଣ ବିଫଳତା କହିବାକୁ ଅତ୍ୟୁକ୍ତି ହେବ ନାହିଁ। ଆମେ ବାଧ୍ୟ ହୋଇ, ଯେହେତୁ ଚାରି ଦଫା ଯେଉଁ ଦାବି ଆମର ରହିଥିଲା ତାହାକୁ ଉପସ୍ଥାପନ କଲା ପରେ କୌଣସି କାର୍ଯ୍ୟକାରୀ ହେଲା ନାହିଁ, ତେଣୁ ଆମେ ରାଜରାସ୍ତାକୁ ଓହ୍ଲାଇ ପୁନଶ୍ଚ ଗଣଧାରଣାରେ ଯୋଗ ଦେଇଛୁ। ତାହା ଦୀର୍ଘକାଳ ପର୍ଯ୍ୟନ୍ତ ଏହିପରି ଚାଲୁ ରହିବ। ଯେପର୍ଯ୍ୟନ୍ତ ଏଇ ଗଣଧାରଣାର ଆମର ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏଇ ଗଣଧାରଣା। ଆମର ପ୍ରଥମତଃ ହେଉଛି ଯେଉଁ NH କାମ ଅଧା ପନ୍ତରିଆ ରହିଛି। ବିଭିନ୍ନ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଦୁର୍ଘଟଣାକୁ ସମ୍ମୁଖୀନ ହେଉଛୁ। ତାପରେ ରହିଲା ଆମର ରେଲୱେ ଷ୍ଟେସନ। ବର୍ତ୍ତମାନ ଆମ ଆନନ୍ଦପୁର ହେଉଛି କେନ୍ଦୁଝରର ପୃଷ୍ଠଭୂମି। କେନ୍ଦୁଝରକୁ ରେଳ ସଂଯୋଗ ନାହିଁ। ତାପରେ ତୃତୀୟରେ ରହିଲା ଆମର ଯେଉଁ ଇସ୍ପାତ କାରଖାନା। ଇସ୍ପାତ କାରଖାନାକୁ ଆମର ଧନ ସମ୍ପଦ ପୁରା କେନ୍ଦୁଝର ଲୁହା ଖଣିର ଗନ୍ତାଘର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଠାରେ ଏକ ଇସ୍ପାତ କାରଖାନାର ନିହାତି ଆବଶ୍ୟକତା ରହିଛି, ଯେହେତୁ ପିଲାମାନଙ୍କର ନିଯୁକ୍ତି ନାହିଁ, ପିଲାମାନେ ବାହାରକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ତେଣୁ ଇସ୍ପାତ କାରଖାନା, ଏଇଭଳି ଆମର ଦାବି ଯେଉଁ ଉପସ୍ଥାପନା ହୋଇଛି ତାହାକୁ ପୂରଣ କରିବା ପାଇଁ ଆମେ ଏଇ ଗଣଧାରଣାରେ ଆସି ଉପସ୍ଥିତ ହୋଇଛୁ। ଆମେ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିବୁ ଯେପର୍ଯ୍ୟନ୍ତ ଏଇ ଦାବି ପୂରଣ ନ ହୋଇଛି।
ବିଷ୍ଣୁ ପ୍ରସାଦ ବାରିକ, ସଭାପତି, ମା ଧନେଇ ସେବା ସଂଘ, ଆନନ୍ଦପୁର, କେନ୍ଦୁଝର। ଆଜି ସ୍ୱାଧୀନତାର 74 ବର୍ଷ ଭିତରେ ପ୍ରତ୍ୟେକ କ୍ଷେତ୍ରରେ ଆଜି କେନ୍ଦୁଝର ଜିଲ୍ଲା ଅବହେଳିତ। କେନ୍ଦୁଝର ଜିଲ୍ଲାରୁ ରାଜସ୍ୱ ଯାଇ ଭାରତ ଏବଂ ରାଜ୍ୟ, ଦେଶ ଏବଂ ରାଜ୍ୟ ସରକାର ଚଳୁଥିବା ବେଳେ ଆଜି କେନ୍ଦୁଝର ଜିଲ୍ଲାରେ ଆନନ୍ଦପୁର ଉପଖଣ୍ଡକୁ ଏବଂ ଚମ୍ପୁଆ ଉପଖଣ୍ଡକୁ ରେଲପଥ ସଂଯୋଗ ହୋଇପାରିନାହିଁ। କେନ୍ଦୁଝର ଜିଲ୍ଲାରୁ ହଜାର ହଜାର ଲୁହାପଥର ବିଦେଶକୁ ରପ୍ତାନୀ ହେଉଥିବା ବେଳେ ପ୍ରତ୍ୟେକ ଦିନ ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ, ନବୀନ ପଟ୍ଟନାୟକ କୁହନ୍ତୁ, ବିଭିନ୍ନ ଜାଗାରେ ଶିଳ୍ପ ହେବା ପାଇଁ କମ୍ପାନୀମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। କିନ୍ତୁ କେନ୍ଦୁଝର ଜିଲ୍ଲା ଆଜି କି ପାପ କରିଛି, କେନ୍ଦୁଝର ଜିଲ୍ଲା ନାଁ ମଧ୍ୟ ଉଠୁନି। ଏଠୁ ଲୁହାପଥର ଯିବ, ସେଠି କାରଖାନା ହେବ, କିନ୍ତୁ ଆମ ଜିଲ୍ଲାରେ ଲୁହାପଥର ଥାଇକି କାରଖାନା ମଧ୍ୟ ହେଉନାହିଁ। କେନ୍ଦୁଝର ଜିଲ୍ଲାରେ 20 ନମ୍ବର ଜାତୀୟ ରାଜପଥ ଆଜି ସମ୍ପୂର୍ଣ୍ଣ ହୋଇନି। ବେଲଭାଳି ପୋଲ ଅଧାପନ୍ତରା ପଡ଼ିଛି, ରାସ୍ତା ଅଧାପନ୍ତରା ପଡ଼ିଛି। 20 ନମ୍ବର ଜାତୀୟ ରାଜପଥ ଯଥାଶୀଘ୍ର ନିର୍ମାଣ କାର୍ଯ୍ୟ ଶେଷ ହେଉ। ଆଉ ଯେ ପର୍ଯ୍ୟନ୍ତ 20 ନମ୍ବର ଜାତୀୟ ରାଜପଥର ବେଲଭାଳି ସେତୁ ନିର୍ମାଣ ଶେଷ ନ ହୋଇଛି, ସେ ପର୍ଯ୍ୟନ୍ତ ଟୋଲ ଆଦାୟ ବନ୍ଦ କରାଯାଉଛୁ। ଏ ବାବଦରେ ଆମେ ପବିତ୍ର ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ତାରିଖ ଠାରୁ ପଦଯାତ୍ରାରେ ଆନନ୍ଦପୁରରୁ କେନ୍ଦୁଝର ଆସି ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲୁ ଏବଂ ଉକ୍ତ ସ୍ମାରକପତ୍ରରେ ପ୍ରଦାନ କରାଯାଇଥିଲା, 7 ଦିନ ଭିତରେ ଆମର ଦାବି ଯଦି ସରକାର ବିଚାର ନ କରନ୍ତି, ତାହେଲେ ଆଜି 12 ତାରିଖ ଠାରୁ ଦାବି ପୂରଣ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ଖରା ବର୍ଷାରେ ବିନା ତମ୍ବୁରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମେ ବସି ରହିବୁ।
କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଇ ଖବର।